ଲଗାଣ ବର୍ଷାରେ ବେହାଲ ରାଜ୍ୟର ଅଧିକାଂଶ ଜିଲ୍ଲା। 12 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କଲେ ସରକାର। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରାଜ୍ୟରେ ରେକର୍ଡ ଭଙ୍ଗା ବର୍ଷା। ପୁରୀରେ 87 ବର୍ଷର ରେକର୍ଡ ଭାଙ୍ଗିଲା। ସର୍ବାଧିକ 341 ମିଲିମିଟର ଢାଳିଲା। ଭୁବନେଶ୍ୱରରେ 195 ମିଲିମିଟର ବର୍ଷା ସହିତ ଭାଙ୍ଗିଲା 63 ବର୍ଷର ରେକର୍ଡ। ପାରାଦୀପରେ ଅଶାନ୍ତ ସମୁଦ୍ର। ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ଗଛ, ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟି। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ଓଡ଼ିଶା ଉପକୂଳ ନିକଟରେ ହୋଇଛି କେନ୍ଦ୍ରୀଭୂତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଉବୁଟୁବୁ କଟକର ବାଦାମବାଡ଼ି ସମେତ ବିଭିନ୍ନ ସ୍ଥାନ। ପାଣି ଘେରରେ ଭଦ୍ରକର ଆଖଣ୍ଡଳମଣି ମନ୍ଦିର। ଗର୍ଭଗୃହରେ ପଶିଲା ପାଣି। ଜଗତସିଂହପୁର ଏବଂ ପାରାଦୀପରେ ସ୍ଥିତି ବେହାଲ। କେନ୍ଦ୍ରାପଡ଼ାରେ କାନ୍ଥ ପଡ଼ି 2 ମୃତର ସୂଚନା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। ମହାନଦୀ ଏବଂ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି। ମଥାନୀଠାରେ ବିପଦ ସଂକେତ ଉପରେ ଜଳଟା। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ। ଆଜି କଟକରେ 12 ଘଣ୍ଟିଆ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରୁଛି କଟକ ନଗର ବିଜେପି। ପ୍ରଭାବିତ ହେବନି ଜରୁରୀ ସେବା। ଆଜି ପ୍ରକାଶ ପାଇବ ଯୁକ୍ତ 2 କଟ୍ ଅଫ୍ ମାର୍କ। ସାମ୍ସ ପୋର୍ଟାଲରେ ଦିନ 11:30ରେ ଆସିବ ମେରିଟ୍ ଲିଷ୍ଟ। କାଲିଠାରୁ 21 ତାରିଖ ମଧ୍ୟରେ ନାମଲେଖା। 27ରେ ପ୍ରକାଶ ପାଇବ ଦ୍ୱିତୀୟ କଟ୍ ଅଫ୍ ମାର୍କ। ଆଜି ଗୁଜୁରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ରାଜଭବନରେ ଅପରାହ୍ନ 2:20ରେ କାର୍ଯ୍ୟକ୍ରମ। ପରିବାରରେ ଖୁସିର ଲହରୀ। ବାଜା ବାଣ ଫୁଟାଇ ସମର୍ଥକଙ୍କ ସେଲିବ୍ରେସନ।